ଗାଡ଼ିର ପଲ୍ୟୁସନ ପାଇଁ 30,000 ଫାଇନ୍ ପଡ଼ିଲାଣି। ଥରେ 10,000 ପଡ଼ିଲା, ଦେନ୍ ଆମେ ଯାଇକି 50 କିଲୋମିଟର ଦୂରରେ ଯାଇକି ବନେଇଲୁ, କାହିଁକି ନା ଆମ ଯୋଉଠି ରହୁଛୁ ସେଇଠି ହଉନି ପଲ୍ୟୁସନ ଟେଷ୍ଟିଂ। ତ ଆମେ 50 କିଲୋମିଟର ଦୂରରେ ଯାଇକି ବନେଇଲୁ ପଲ୍ୟୁସନ ସାର୍ଟିଫିକେଟ। ତାପରେ ବି ଆହୁରି 10,000 ଫାଇନ୍ ପଡ଼ିଲା। ଦେନ୍ ଆମେ ସେଇ ଟୋଲଗେଟ୍ରେ ପୁଣି ଏବେ ରିଟର୍ନ କରୁଛୁ, ପୁଣି 10,000 ଫାଇନ୍ ପଡ଼ିବ। ତ ମୁଁ ଜାଣିପାରୁନି, ପଲ୍ୟୁସନ ସାର୍ଟିଫିକେଟ ବନେଇ ସାରିଲା ପରେ ବି କେମିତି ଫାଇନ୍ ପଡୁଛି। ଯଦି ଗଭର୍ଣ୍ଣମେଣ୍ଟ କହିଛି କି ଫେବୃଆରୀ ପରଠୁ ପଡ଼ିବ, ଫାଇନ୍ଟା ପଡ଼ିବ, ତାହେଲେ ଏବେ କେମିତି ପଡୁଛି? ତାହେଲେ କ'ଣ ପାଇଁ ପକଉଛନ୍ତି? ଆଉ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଆପ୍ଲିକେସନ ବନେଇଛି, ଏମ୍ ପରିବହନ ଆପ୍ଲିକେସନ, ଯୋଉଟାରେ କି ଆମେ ଯାଇକି ନିଜେ ଚେକ୍ ବି କରିପାରୁନୁ କି ଆମର ଅପଡେଟ୍ ହେଲା ନା ନାହିଁ ବୋଲି। କାରଣ ଏମିତି ସେ ଓପନ ହିଁ ହଉନି, ସେ ଆପ୍ଲିକେସନ ଓପନ ହିଁ ହଉନି। ଯଦି ଆମେ ଯାଇକି ସେ ଆପ୍ଲିକେସନ ଚେକ୍ କରିପାରୁନୁ ଭର୍ଚୁଆଲ ଆରସି ଆମର ଅପଡେଟ୍ ହେଲା ନା ନାହିଁ ବୋଲି, ସେମାନେ କେମିତି କେଜାଣି ଅପଡେଟ୍ ହଉଛନ୍ତି, ଆମର ଫାଇନ୍ ଉପରେ ଫାଇନ୍ ପକେଇ ଚାଲିଛନ୍ତି। ଏବେ ଗାଡି କାଢିବାକୁ ବି ଡର ଲାଗିଲାଣି। ଏଥର ଚାଲି ଚାଲି ଆମେ ଯୁଆଡେ ଯିବୁ, ଚାଲି ଚାଲି ଯିବୁ ନା ଟ୍ରେନ ନା ବସ୍? ସବୁ ଜାଗାରେ ଟ୍ରେନ ବସ୍ ସବୁ ସୁବିଧା ନାହିଁ।